26/11 ମୁମ୍ବାଇ ଆଟାକ୍ ପରି ଦିଲ୍ଲୀରେ ଆକ୍ରମଣ ପାଇଁ ହୋଇଥିଲା ଯୋଜନା। ଟାର୍ଗେଟରେ ଥିଲା ଲାଲକିଲ୍ଲା, ଇଣ୍ଡିଆ ଗେଟ୍, କନଷ୍ଟିଟ୍ୟୁସନ କ୍ଲବ। ଏପଟେ ସାମ୍ନାକୁ ଆସିଲା କାର ବିସ୍ଫୋରଣର ସିସିଟିଭି ଫୁଟେଜ। ବ୍ଲାଷ୍ଟରେ ବ୍ୟବହାର ହୋଇଥିଲା ମିଲିଟାରୀ ଗ୍ରେଡର ବିସ୍ଫୋରକ। ଅଲଫଲା ୟୁନିଭର୍ସିଟିରେ 11 ଦିନ ରହିଥିଲା i20 car. Delhi ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ପୁଲୱାମାର ଗିରଫ ଡାକ୍ତର ଆଦିଲ ଅହମ୍ମଦ। ଲାଲକିଲ୍ଲାରେ ଏକାଧିକ ଥର ରେକି। ବିସ୍ଫୋରଣ ଦିନ କାର୍ ଡ୍ରାଇଭିଂ ବେଳେ କାହା ସହିତ କଥା ହୋଇଥିଲା ସନ୍ଦିଗ୍ଧ ଉମର, ଚାଲିଛି ଯାଞ୍ଚ। ଦିଲ୍ଲୀ ଏମ୍ସକୁ ପରୀକ୍ଷା ପାଇଁ ପଠାଗଲା ଉମର ନବୀରର ମାଙ୍କ ଡିଏନ୍ଏ। ସେପଟେ ଆଉ ଜଣେ ଡାକ୍ତର ଗିରଫ। ବାରବାଟୀ ଟି20 ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀ ବିସ୍ଫୋରଣ ପରିପ୍ରେକ୍ଷୀରେ ଫୁଲପ୍ରୁଫ୍ ସୁରକ୍ଷାକୁ ଗୁରୁତ୍ୱ, ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବେ କାର୍ଯ୍ୟକାରୀ କରିବାକୁ ପରାମର୍ଶ। ଡିସେମ୍ବର 9ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। କିଏ ଜିଣିବ ନୂଆପଡ଼ା ବାଜି? ଉପନିର୍ବାଚନରେ ରେକର୍ଡ 82% ମତଦାନ। ଗତ ନିର୍ବାଚନ ତୁଳନାରେ ଅଧିକ 7% ଭୋଟିଂ। ଅଧିକ ମତଦାନ କାହାକୁ ସୁହାଇବ ତାକୁ ନେଇ ଚର୍ଚ୍ଚା ଜୋର। 14ରେ ଇଭିଏମ୍ରୁ ଆସିବ ରାୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ଏବଂ ଘରୋଇ କ୍ରିକେଟ ଖେଳିବାକୁ ରାଜି ହେଲେ ରୋହିତ ଶର୍ମା। ଉତ୍ତର ଦେଇନାହାନ୍ତି ବିରାଟ କୋହଲି। ବରିଷ୍ଠ ଖେଳାଳିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ଥିଲା ନିର୍ଦ୍ଦେଶ। ବର୍ତ୍ତମାନ ଲଣ୍ଡନରେ ଅଛନ୍ତି କୋହଲି।